ପ୍ରୀତିପୁର ସାର୍ବଜନୀନ ଦୁର୍ଗାପୂଜା ଜିଲ୍ଲାର ଏକ ଅନନ୍ୟ ମହୋତ୍ସବ। 1960 ମସିହାରେ ପ୍ରୀତିପୁର ଜନସାଧାରଣଙ୍କ ଦ୍ୱାରା ବରଡ଼ା ତାଟି ଘରେ ଆରମ୍ଭ ହୋଇଥିବା ଏହି ଦୁର୍ଗାପୂଜା ଆଜି ବିରାଟ ମନ୍ଦିରରେ ଅନୁଷ୍ଠିତ ହେଉଛି। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କର ପୂଜା ମହାସମାରୋହରେ ପାଳିତ ହେଉଛି। ଉନ୍ନତମାନର ସାଜସଜ୍ଜା ସାଙ୍ଗକୁ ଭଳିକି ଭଳି ଦୋକାନମାନ ପଡ଼ିଛି। ହରେକ ମାଲଠାରୁ ଆରମ୍ଭ କରି ଚାଟ୍, ଛେନାପୋଡ଼, ଚୁଡ଼ି, ଆଖୁ, ଗୁପଚୁପ୍, ଦୋଳି ଇତ୍ୟାଦି ଦୋକାନ ପଡ଼ିଆରେ ଭରି ରହିଛି। ଆଖପାଖର ପ୍ରାୟ 10ଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ପୂଜାର ଭରପୁର ମନୋରଞ୍ଜନ ନେଉଛନ୍ତି। ଆଗାମୀ 25 ତାରିଖରୁ ଯାତ୍ରା ଆକାଶ ଗଙ୍ଗା ଦୁର୍ଗା ପଡ଼ିଆରେ ତାର ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆହୁରି ମନୋରଞ୍ଜନ ଯୋଗାଇଦେବ। ଶୁଣନ୍ତୁ ଜୟ ଦୁର୍ଗା କ୍ଲବର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ ଅଞ୍ଚଳରେ ଜନସାଧାରଣଙ୍କୁ ଶୁଭେଚ୍ଛାର ବାର୍ତ୍ତା କ'ଣ କହୁଛନ୍ତି। ବିଞ୍ଝାରପୁରରୁ କୈଳାସ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।